ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଦେଖିବା ବାସ୍ତୁ ବିଚାର, ଗୃହ ଭିତରେ ସୁଖ ଶାନ୍ତି ଓ ସୁଖ ନିଦ୍ରା କେମିତି ନେବା ପାଇଁ କ'ଣ ଉପାୟ ଅଛି। ଆମେ ସମସ୍ତେ ଗୃହ କରିଥାଉ, ଗୃହ ଭିତରେ ଗୋଟେ ଗୋଟେ ବେଡ଼ରୁମ୍ ଥାଏ ଏବଂ ବେଡ଼ରୁମ୍ରେ ବେଡ଼୍ ପକାଇ ଆମେ ଶୟନ କରିଥାଉ। ମୁଖ୍ୟତଃ କେଉଁ ଦିଗକୁ ମୁଣ୍ଡ କରି ଶୟନ କରିବା ଆବଶ୍ୟକତା ଅଛି? ତାହେଲେ ଆମେ ପ୍ରଥମତଃ ଜାଣିବା, ଘରର ବେଡ଼ରୁମ୍ ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରିବା ବହୁତ ପ୍ରଯୁଜ୍ୟ ଏବଂ ଆବଶ୍ୟକତା ମଧ୍ୟ ଅଛି। ପୂର୍ବ ଦିଗରେ ମୁଣ୍ଡ କରି ଶୋଇବାର କାରଣ ହେଉଛି, ପୂର୍ବ ଦିଗରେ ସୂର୍ଯ୍ୟଙ୍କ ପ୍ରଥମତଃ ଉଦୟ ସମୟ। ଏତଦ୍ ବ୍ୟତୀତ ଇନ୍ଦ୍ର, ସୂର୍ଯ୍ୟ, ବ୍ରହ୍ମା, ବୃହସ୍ପତି, ବାସ୍ତୁପୁରୁଷ, ସ୍ୱୟଂ ଶୁକ୍ରାଚାର୍ଯ୍ୟ ଏମାନଙ୍କର ସ୍ଥିତି ତ ଥାଏ, ଯାହାଫଳରେ ଆମେ ଯଦି ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରୁ, ସୁଖ ନିଦ୍ରା ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରୁଛନ୍ତି, କେବେ ବି ପୂର୍ବ ଦିଗର ମୁଣ୍ଡ କରି ଶୟନ କରୁଥିବା ସମୟରେ ମୁଣ୍ଡ ଉପରେ କୌଣସି ଝରକା ନ ରହିବା ଦରକାର। ଯଦି ଝରକା ରୁହେ, ତା ମୁଣ୍ଡବିନ୍ଧା ବେମାରୀ ଦେଖାଦିଏ, ପୀଡ଼ା ଦେଖାଦିଏ ଏବଂ ତାହା ସେହି ବେଡ଼ରୁମ୍ରେ ମିନିମମ୍ ମନେ ରଖିଥିବା ଦରକାର, ରାତି 4ଟା ଭୋର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ସେଠୁ ନିଦ୍ରା ତ୍ୟାଗ କରିବା ଆବଶ୍ୟକତା ଅଛି। ଅନ୍ୟଥା ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦିଏ। ମାନସିକ କ୍ଷେତ୍ରରେ ସବୁବେଳ ପାଇଁ ଅଶାନ୍ତି ଏବଂ ଅସନ୍ତୁଷ୍ଟତାରେ ଦିନ କଟେ। ଯଦି ପୂର୍ବ ଦିଗରେ ଆପଣଙ୍କର ଝରକା ଅଛି, ତାହେଲେ ମନେ ରଖିଥିବା ଦରକାର, ମୋଟା ସ୍କ୍ରିନ୍ ଲଗେଇ ନେବେ, ଆପଣ ପାଇଁ ଲାଭ ହେବ। ଯଦି ଆମେ ମୁଣ୍ଡ ଦକ୍ଷିଣ ଦିଗକୁ କରିକି ଶୋଉଛେ, ବେଡ଼ଟି ଦକ୍ଷିଣ ଦିଗକୁ ପକେଇଛେ, ମୁଣ୍ଡ କରି ଶୟନ କରୁଛେ, ତାହେଲେ ମନେ ରଖିଥିବା ଦରକାର ଦର୍ଶକ ବନ୍ଧୁ, କେବେ ବି ଦକ୍ଷିଣ ଦିଗର ସୂର୍ଯ୍ୟ କେବେ ବି ବେଡ଼୍ ଉପରେ ପଡ଼ିବା ଉଚିତ ନୁହେଁ। ଯଦ୍ୟପି ସୂର୍ଯ୍ୟ ଦକ୍ଷିଣ ଦିଗର ଝରକାକୁ ଡେଇଁ ବେଡ଼୍ ଉପରେ ପଡ଼େ, ତାହା ପାରିବାରିକ ଦାମ୍ପତ୍ୟ ଜୀବନରେ କଷ୍ଟ ଏବଂ ପୀଡ଼ାଦାୟକ ଦେଖାଦେଇଥାଏ ଏବଂ ଶରୀର ମଧ୍ୟରେ ବିଭିନ୍ନ ଅଙ୍ଗରେ ମଧ୍ୟ ପୀଡ଼ା ଦେଇଥାଏ। ତାହେଲେ କେବେ ବି ଦକ୍ଷିଣ ଦିଗରେ ଆମେ ମୁଣ୍ଡ କରି ଶୋଉଛେ, ଝରକା ପାଖରେ ଶୋଇବା ନାହିଁ, ଝରକାଟାକୁ ଛାଡ଼ିକି ଶୋଇବା। ଆଉ ଯଦି ବି ଝରକା ପାଖରେ ଆମେ ଶୟନ କରୁଛେ, ଆଉ କିଛି ଉପାୟ ନାହିଁ, ତାହେଲେ ଝରକାଟି କଣ୍ଟିନ୍ୟୁ ବନ୍ଦ କରି ରଖିବା ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିମାନଙ୍କର ପୂର୍ବ ଦିଗରେ ଝରକା ନାହିଁ କି ମାତ୍ର ଦକ୍ଷିଣ ଦିଗରେ ଝରକା ଅଛି, ଉପାୟ ନାହିଁ, ଖୋଲିବାକୁ ପଡ଼ିବ। କିନ୍ତୁ ମନେ ରଖିଥିବା ଦରକାର, ମୋଟା କଟନ, ଯାହାକୁ ଆମେ କହୁଛେ ସ୍କ୍ରିନ୍, ନିଶ୍ଚିତ ଲଗେଇ ରଖନ୍ତୁ, କିନ୍ତୁ ସୂର୍ଯ୍ୟକିରଣ ପଡ଼ିବାକୁ ଦିଅନ୍ତୁ ନାହିଁ। ତାହେଲେ ଆପଣ ଦକ୍ଷିଣ ଦିଗରେ ମୁଣ୍ଡ କରି ଶୋଇଲେ ଅଧିକ ଲାଭ ଏବଂ ସୁଖ ମଧ୍ୟ ମିଳେ, ସୁଖ ନିଦ୍ରା ମିଳେ। କେତେ ଗୁଡ଼ିଏ ଘରେ ଆମେ ଦେଖିଛୁ ଯେ ନର୍ଥକୁ ମୁଣ୍ଡ କରି ଶୋଇବା, ୟାନି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା। ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଉତ୍ତର ଦିଗକୁ ଯଦି ମୁଣ୍ଡ କରି ଶୋଉଛନ୍ତି, ଆପଣ ବୁଦ୍ଧିନାଶ କରିଦେବ, ମୁଣ୍ଡ ବିନ୍ଧା ବେମାରୀ ଦେଖାଦେବ, ପୀଡ଼ା ଦେଖାଦେବ, କ୍ଲେଶ ଦେଖାଦେବ, ଡିପ୍ରେସନ୍ ବଢ଼ିଯିବ। ଏତଦ୍ ବ୍ୟତୀତ ମୁଣ୍ଡ ଏବଂ ପାଦଜନିତ, ପେଟଜନିତ ରୋଗରେ ପୀଡ଼ିତ ହେବେ। କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ, ତାହା ବର୍ଜିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଘରର ପଶ୍ଚିମ ଦିଗକୁ କେବେ ମୁଣ୍ଡ କରି ଶୟନ କରାଯାଏ ନାହିଁ। ପଶ୍ଚିମ ଦିଗକୁ ମୁଣ୍ଡ ଶୟନ କରିବା ମୃତ ବ୍ୟକ୍ତିଙ୍କର ଶୟନ କକ୍ଷ ବୋଲି କୁହାଯାଏ। ଏବଂ ଯଦ୍ୟପି ଆମେ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଉଛେ, ତାହେଲେ ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର, ଆୟୁଷର ହାନି ଘଟିବ, ବୁଦ୍ଧିନାଶ ହୋଇଯିବ, କାନ୍ଧରୁ ଲକ୍ଷ୍ମୀ ତୁଟିଯିବେ, ବାଣିଜ୍ୟ କ୍ଷେତ୍ର ନଷ୍ଟ ହୋଇଯିବ ଏବଂ ଅଳ୍ପ ଆୟୁଷ ହେବେ। କେବେ ବି ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଏତଦ୍ ବ୍ୟତୀତ ଯଦି ଗୃହ ଭିତରେ ଆପଣ ଶୟନ ସହିତ, ଆମେ ତ ଜାଣିଲେ ବେଡ଼୍ରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବାନି ଏବଂ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବାନି। ମୁଣ୍ଡ କେଉଁ ଦିଗକୁ ଦେବା? ପୂର୍ବ ବା ଦକ୍ଷିଣ ଦିଗକୁ ଦେବା। ଯଦି ଆପଣଙ୍କର ବେଡ଼୍ଟି ପୂର୍ବ ଦିଗକୁ ଅଛି, ମୁଣ୍ଡ କରି ଆପଣ ଶୟନ କରୁଛନ୍ତି, କେଉଁ ରଙ୍ଗର ବେଡ଼ସିଟ୍ ରହିଲେ ଆପଣ ଗୃହରେ, ଆପଣ ପରିବାରରେ, ଆପଣ ମାନସିକ କ୍ଷେତ୍ରରେ, ଆପଣ ଦାମ୍ପତ୍ୟ କ୍ଷେତ୍ରରେ ସୁଖ ଏବଂ ଶାନ୍ତି ଦେଇଥାଏ?
ମନେ ରଖିଥିବା ଦରକାର, ଯଦି ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରୁଛନ୍ତି, ଆପଣଙ୍କର ବେଡ଼ସିଟ୍ ଯେଉଁ ଆମର ବେଡ଼୍ ଉପରେ ପକାଉଛେ ବେଡ଼ସିଟ୍ର ରଙ୍ଗ କେବେ ରଙ୍ଗ ରଙ୍ଗିଲା ହେବା ଉଚିତ ନୁହେଁ। ଗୋଲାପୀ, ନାଲି ବା ଧଳା ରଙ୍ଗର ହେବା ଉଚିତ, ଅନ୍ୟଥା ହଳଦିଆ ରଙ୍ଗ ହେଲେ ଅତ୍ୟୁତ୍ତମ। ମନେ ରଖିଥିବା ଦରକାର, ଯଦି ଆପଣ ପୂର୍ବ ଦିଗକୁ ଆପଣ ମୁଣ୍ଡ କରି ଶୟନ କରୁଛନ୍ତି, ଖଟ ଅଛି, ଶୟନ କରୁଛି କି ଶୋଉଛନ୍ତି, କେବେ ବି ମନେ ରଖିବା ଦରକାର, କଳା, ବ୍ଲୁ, ଯାହା କୁହନ୍ତି ବ୍ଲାକ୍, ବ୍ଲୁ, ଗ୍ରୀନ୍, ଏତଦ୍ ବ୍ୟତୀତ ଚକୋଲେଟ୍ କଲର୍ ଇତ୍ୟାଦି ରଙ୍ଗର କେବେ ବି ଆମେ ବେଡ଼ସିଟ୍ ୟୁଜ୍ କରିବା ଉଚିତ ନୁହେଁ, ଅନ୍ୟଥା ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। ସ୍ୱାଭାବିକତା ତ ପଶ୍ଚିମ ଏବଂ ଉତ୍ତର ଦିଗକୁ ନଥାଏ। କେବେ ବି ଆମେ ବେଡ଼ସିଟ୍ ଏଇ ଟାଇପ୍ର ଯଦି ଆମେ ବ୍ୟବହାର କରୁଛେ, ନିଶ୍ଚିତ ରୂପରେ ଆମ ବେଡ଼ରୁମ୍ରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଦେଖାଦେବ। ଆଜି ଆମେ ଜାଣିଲେ ବେଡ଼ରୁମ୍ରେ ସୁସ୍ଥ ମନ, ସୁସ୍ଥ ଶରୀର ପାଇଁ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଏବଂ କେଉଁ ବେଡ଼ସିଟ୍କୁ ଆମେ ୟୁଜ୍ କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିମାନେ ଏହି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଥେଷ୍ଟ ପରିମାଣରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।